ସ୍କୁଲରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଥିବା ବେଳେ ଲାଗିଲା ନିଆଁ। ଚାରିଛକ ଥାନା ଅନ୍ତର୍ଗତ ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡରରେ ଲାଗିଲା ନିଆଁ, ଯାହାପରେ ସ୍କୁଲକୁ ଖାଲି କରିଦେଇଥିଲେ ପ୍ରଧାନ ଶିକ୍ଷକ।
ସାର୍, ଗ୍ୟାସ୍ ଟାଙ୍କି ଫାଟି ନାହିଁ କି କୌଣସି ପିଲା ଆହତ ହେଇନାହାନ୍ତି କି ଆମର କିଛି କ୍ଷୟକ୍ଷତି ବିଶେଷ ଘଟି ନାହିଁ ଏବଂ ଟାଙ୍କି ବି ଫାଟି ନାହିଁ। କିଛି ଆମର କ୍ଷୟକ୍ଷତି ହେଇନାହିଁ। ଆମେ ସବୁ ସୁରକ୍ଷିତ ଅଛୁ, ପିଲାମାନେ ସୁରକ୍ଷିତ, ଆମେ ସୁରକ୍ଷିତ, କିଛି ଅସୁବିଧା ଆମର ହେଇନି। ନାଇଁ ସାର୍, ଆମର ସେ କିଛି ଆମର ମ୍ୟୁଜିକ୍ ସେଟ୍ ଆଉ କିଛି ଲାଇବ୍ରେରୀ ବୁକ୍ସ, କିଛି ଗ୍ଲୋଭ୍ସ ଦୁଇଟା, ଏମିତି ସାର୍ ଅଳ୍ପ କିଛି କ୍ଷୟକ୍ଷତି ହେଇଛି। ଅଫିସିଆଲ ରେକର୍ଡ କିଛି କ୍ଷୟକ୍ଷତି ହେଇନାହିଁ। ସବୁ ଯାକ ମୋର ଅଲଗା ରୁମ୍, ଅଫିସ ରୁମ୍ ମୋର ଅଲଗା, ସେଇଟା ହେଲା ଆସିଷ୍ଟାଣ୍ଟ ଟିଚର କମନ୍ସ ରୁମ୍। ସେ କମନ୍ ରୁମ୍ ଭିତରେ ସେ ଜିନିଷଟି ହେଇଛି।
ସୂଚନା ଅନୁସାରେ ଶିକ୍ଷକଙ୍କ କମନ ରୁମ୍ରେ ପିଲାଙ୍କ ପାଇଁ ଗ୍ୟାସ୍ ଚୁଲାରେ ମଟର ସିଝା ହେଉଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେବା ପରେ ତୁରନ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ବାହାର କରିଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ହଁ, ଆମର ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବଡ଼ି ରହିଛି ମଧ୍ୟାହ୍ନ ଭୋଜନରେ। ମେନୁ ଅନୁସାରେ ବଡ଼ିରେ ବଡ଼ି ତରକାରୀ, ଆଳୁ, ଅନ୍ୟ ପନିପରିବା ପଡ଼ିପାରେ। ଏମାନେ ମଟର ହେରିକା ଯିଏ ଯାହା ଚାହିଁଲେ ପିଲାମାନଙ୍କର ଖାଇବା ଖୁସି ପାଇଁ ଆଉ ଏମାନେ ପକେଇଥାନ୍ତି। ଏମାନେ ଯେତେବେଳେ ମଟର ସିଝେଇଛନ୍ତି, ସେତେବେଳେ ଆମେ ଯଦି ଖବର ପାଇଲୁ, ମଟର ପକେଇ ସିଝେଇଲା ବେଳେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଟିକେ ଲିକ୍ ଥିଲା। ସାଙ୍ଗେ ସାଙ୍ଗେ ନିଆଁଟା କ'ଣ ଠୁସ୍ ଶବ୍ଦ ହେଇକି ତାଙ୍କର ଯେତେବେଳେ ସେ ଆସିଛି ନିଆଁଟା, ଇଏ ସାଙ୍ଗେ ସାଙ୍ଗେ ସେ ଘରୁ ଜିନିଷପତ୍ର କାଢ଼ି ଦେଇଛନ୍ତି। ସେ ଘରେ ତାଙ୍କର ଆସବାବପତ୍ର ଯାହା, ଯେହେତୁ ଯେଟା କମନ୍ ରୁମ୍ ଥିଲା, ଟିଚର୍ସ କମନ୍ ରୁମ୍, ତା ଦେହରେ ଆମର ଡ୍ରମ୍ ଥିଲା, ତାଙ୍କର ପିଲାମାନଙ୍କର ବାଜା ରଖିଛନ୍ତି, ଗ୍ଲୋବ୍, କେତେଟା ଷ୍ଟଡି ମ୍ୟାଟେରିଆଲ ବି ଥିଲା, ଲାଇବ୍ରେରୀ ବୁକ୍ ଥିଲା, ଏମିତି କେତେଟା ଜିନିଷ ନଷ୍ଟ ହେଇଛି। କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲେ ନିଆଁଟା ଲାଗିଛି, ଇଏ ପିଲାମାନଙ୍କୁ ଆଗ ପଞ୍ଚାୟତ ଘରକୁ ପଠେଇ ନେଇଥିଲେ। କୌଣସି ଗୋଟିଏ ପିଲାଙ୍କର କ୍ଷୟକ୍ଷତି ହେଇନାହିଁ।
ସେପଟେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଫଳରେ ଆଜି ବଡ଼ ଧରଣ ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ଗ୍ୟାସ୍ ଟାଙ୍କି ଫାଟି ନାହିଁ କିମ୍ବା କୌଣସି ପିଲା ଆହତ ହୋଇନାହାନ୍ତି ଏବଂ ଏଥିରେ କିଛି କ୍ଷୟକ୍ଷତି ମଧ୍ୟ ହୋଇନଥିବା ସେମାନେ ସୂଚନା ଦେଇଛନ୍ତି।
ସାର୍ ଠିଆ ହେଇଛନ୍ତି ପଦାରେ, ତାପରେ ଆମର ପିଲା ତାଙ୍କ ପଛରେ ଗେଦରିଂ ଭଳିଆ ଠିଆ ହେଇଛନ୍ତି। କିରେ କ'ଣ ନା ସ୍କୁଲ ଭିତରେ କ'ଣ ନିଆଁ ଲାଗିଯାଇଛି ନା କ'ଣ ହେଇଛି କିରେ, ନିଆଁ କେମିତି ଲାଗିଲା? ଦେଖିଲା ବେଳକୁ ଆଉ ତାପରେ ପାଣି ଫାଣି ପକେଇବା ପକେଇବା ମୁଁ ସବୁ କରୁଛନ୍ତି। ମୁଁ ବି ମଧ୍ୟ ସେଇଠି ଥିଲି। ପିଲାମାନଙ୍କୁ ପଦାକୁ କାଢ଼ିଦେଲୁ। କାଢ଼ିକି ସେଠି ତ ନିଆଁ ଲିଭିଆ ଲିଭି ବ୍ୟବସ୍ଥା କରୁଥିଲୁ। କରିବା ପରେ ଆଉ ଯେତେବେଳେ କଣ୍ଟ୍ରୋଲ ନ କରିପାରିଲୁ, ସେଠୁ ଫାୟାର ଷ୍ଟେସନକୁ ଫୋନ୍ କରିକି ଦମକଳ ଆସିଲା।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।